ମଧୁକାନ୍ତ ରାଣା ଏଲିଆସ୍ ମଧୁକାନ୍ତ ସିଂ, ତାକୁ ବୃନ୍ଦାବନ ଉତ୍ତରପ୍ରଦେଶରୁ ଆରେଷ୍ଟ କରାହେଇଛି। ଲୋକମାନଙ୍କ ଭିତରେ ଛଦ୍ମବେଶଧାରୀ ଲୋକକୁ ଖୋଜିବାଟା ବି ମୁସ୍କିଲ କାମ ଥିଲା। ଏମାନେ ବହୁତ ସତର୍କ ଲୋକ। ସେଟା ଯାହା ହଉ ଫାଇନାଲି ତାକୁ ଠାବ କରିକି ଅଣାହେଇଛି। ଏମାନଙ୍କ ଭିତରେ ଯଦି କୌଣସି ଲୋକ ଆକ୍ଟିଭ କିମ୍ବା ପ୍ୟାସିଭ ହିସାବରେ ଏମାନଙ୍କୁ ଏଟା ଏସ୍କେପ୍ କରିବାଟା ମଦତ କରିଛି, ତାହେଲେ ଏଇ ପ୍ରକାର ଏଇ ଅପରାଧରେ ହିଁ ସେଟା କନ୍ସପିରେସି ଅଛି। ତେଣୁକରି ଏଟାକୁ ଯାଞ୍ଚ କରାଯିବ। ରାଜା ସାହନୀ, ତାର ତଲାସ ଜାରି ରହିଛି, ତାକୁ ବି ଶୀଘ୍ର ଆରେଷ୍ଟ କରାଯିବ। ଆଜିର ଏଇ ପ୍ରେସ୍ ମିଟ୍ ଅକ୍ଟୋବର ମାସରେ ଚୌଦ୍ୱାର ଜେଲରେ ଫେରାର ହୋଇଯାଇଥିବା ଦୁଇ ଜଣ ଯେଉଁ ଆସାମୀ ଥିଲେ, ରାଜା ସାହନୀ ଏବଂ ମଧୁକାନ୍ତ ରାଣା, ଏ ଦୁଇ ଜଣ ଭିତର ଜଣେ ଗିରଫଦାରୀ ବାବଦରେ ଏହି ପ୍ରେସ୍ କନଫରେନ୍ସ ଅଛି। ମଧୁକାନ୍ତ ରାଣା ଏଲିଆସ୍ ମଧୁକାନ୍ତ ସିଂ, ତାକୁ ବୃନ୍ଦାବନ ଉତ୍ତରପ୍ରଦେଶରୁ ଆରେଷ୍ଟ କରାହେଇଛି। ଏମାନେ ଆପଣ ଜାଣୁଛନ୍ତି, 3 ଅକ୍ଟୋବରକୁ ଯେଉଁଦିନ କଟକର ବିଶ୍ୱ ପ୍ରସିଦ୍ଧ ଦୁର୍ଗା ପୂଜାର ଭସାଣି ଥିଲା, ସେଇଦିନ ମାନେ ରାତ୍ରି ଜେଲ୍ ବ୍ରେକ୍ ପଡ଼ିଥିଲେ। ଏହାପରେ ପରେ ଆମର ଚେଷ୍ଟା ଚାଲୁଥିଲା। ବହୁତ ଚ୍ୟାଲେଞ୍ଜ ଥିଲା ଯୋଗୁଁ ସେମାନେ ଖସି ଯାଉଥିଲେ। ଭାରତର ବିଭିନ୍ନ ରାଜ୍ୟରେ ମ୍ୟାନ୍ ହଣ୍ଟ ଚଲା ହେଇଥିଲା। ଏମାନେ ବିହାରର ବାସିନ୍ଦା। ଏମାନଙ୍କ ଡକୈତି ଗ୍ୟାଙ୍ଗ ଅଛି, ଇଣ୍ଟର ଷ୍ଟେଟ୍ ଡକୈତି କରନ୍ତି ସେମାନେ। ସୋ ଇଣ୍ଟର ଷ୍ଟେଟ୍ ଡକୈତିର ଆମେ ଏଇ କ୍ରମରେ ଆମେ ନାଗାଲ୍ୟାଣ୍ଡ, ବିହାର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଏଇ ସବୁ ବିଭିନ୍ନ ଜାଗା ଆମେ, ଉତ୍ତରପ୍ରଦେଶ, ଦିଲ୍ଲୀ, ଏଇସବୁ ଜାଗା ଆମ ଟିମ୍ ଖୋଳତାଡ଼ କରିଥିଲା। ଏହାଦ୍ୱାରା ବିଭିନ୍ନ ସୋର୍ସେଜ୍, ବିଭିନ୍ନ ପୁଲିସର ସାହାଯ୍ୟ, ତାଙ୍କର ବ୍ୟାକଗ୍ରାଉଣ୍ଡର ଷ୍ଟଡି, ତାଙ୍କର ଯେଉଁ ପରିବାର ବର୍ଗ ଇତ୍ୟାଦି ଅଛନ୍ତି ତାଙ୍କଠୁ ଇନଫର୍ମେସନ୍ ଏବଂ କ୍ୱେଶ୍ଚନିଂ, ଏଇସବୁ ଚେଷ୍ଟା ଯୋଗୁଁ ଆମେ ଫାଇନାଲି ତାଙ୍କୁ ବୃନ୍ଦାବନରେ ଗୋଟେ ଆଶ୍ରମରେ ଗୋଟେ ଗେଷ୍ଟ ହାଉସ୍ ଥିଲା, ଯେଉଁଠି ଏମ୍ପ୍ଲୟି ହିସାବରେ କାମ କରୁଥିଲା। ତାର ଏଟା ଛଦ୍ମ ନାଁ ବାସୁ ପାଣ୍ଡେ, ବାସୁ ପାଣ୍ଡେ ନାଁରେ ଏଟା କରୁଥିଲା। ତାକୁ ଠାବ କରିକେ ଆମ ଯେଉଁ ଟିମ୍ ଅଛି, ସେ ଅଣ୍ଡର କଭର ହିସାବରେ ଟିମ୍ କାମ କରିଲେ। ସେଠୁ ରୁମ୍ ବୁକ୍ କରିକେ ସେଠି ରହିବାଟା ଯାଇଥିଲେ। ତାପରେ ଏଇଟା ଆକ୍ଚୁଆଲି ଇନପୁଟ୍ ଆସିଲା ବେଳେ ବି ବୃନ୍ଦାବନରେ ଏତେ ଲୋକମାନଙ୍କ ଭିତରେ ଛଦ୍ମବେଶଧାରୀ ଲୋକକୁ ଖୋଜିବାଟା ବି ମୁସ୍କିଲ କାମ ଥିଲା। ଏମାନେ ବହୁତ ସତର୍କ ଲୋକ। ସେଟା ଯାହା ହଉ ଫାଇନାଲି ତାକୁ ଠାବ କରିକି ଅଣାହେଇଛି ଏବଂ କୋର୍ଟ ଚାଲାଣ କରାହେଉଛି। ଏହାପରେ ବି ଜଣେ ମୁଦଲା ରାଜା ସାହନୀ, ତାର ତଲାସ ଜାରି ରହିଛି, ତାକୁ ବି ଶୀଘ୍ର ଆରେଷ୍ଟ କରାଯିବ।
କେତୋଟି ଟିମ୍ ଗଠନ କରାଯାଇଥିଲା ଆକୁ ଧରିବା ପାଇଁ? କାରଣ ଯେଉଁଭଳି ଭାବରେ ସେ ଚୌଦ୍ୱାର ଜେଲରୁ ଖସିଥିଲା।
ଏଟା ଟୋଟାଲ ଏଟା ଛଅଟା ଟିମ୍ କରିଥିଲୁ। ଟାଇମ୍ ଟୁ ଟାଇମ୍ ବହୁତ ଦିନ ଏଟା ଯେହେତୁ ସଷ୍ଟେନ୍ ଏଫର୍ଟ କରାହେଲା। ଟୋଟାଲି ଆମର ଏଇଟା ବିଭିନ୍ନ ର୍ୟାଙ୍କର 26 ଜଣ ଏଟା ଏଇ ତଲାସରେ ପାର୍ଟିସିପେଟ୍ କରିଥିଲେ ଏବଂ ଆମର କେତେକ ଟିମ୍ ବହୁତ ଲଙ୍ଗ ଟାଇମ୍ ବି ବିଭିନ୍ନ ଜାଗା ରହିଲେ। ପଟନା, ନୋଏଡା, ନାଗାଲ୍ୟାଣ୍ଡ, ଏଇ ସବୁ ଜାଗାରେ ଲଙ୍ଗ ଟାଇମ୍ ପାଇଁ ବି ଟିମ୍ ରହିଲେ ଏବଂ ସେଠି ଯାହା ଅଛି ଖବର କଲେକ୍ସନ୍ କରିକି ଏଟା ସେମାନେ ଇନପୁଟ୍ ବି ଇକଟ୍ଠା କରିଥିଲେ।
ସାର୍, ବର୍ତ୍ତମାନ ପୋଲିସ ଇନପୁଟ କଣ ପାଉଛି? ଯୋଉଦିନ ସେମାନେ ଜେଲ ବ୍ରେକ୍ କଲେ, ତା ପରବର୍ତ୍ତୀ ସମୟରେ ଜେଲରୁ ସିଧାସଳଖ ଭାବେ ଯାଇକି ବୃନ୍ଦାବନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କଣ କଣ, କେମିତି କେମିତି ଗଲେ?
ଆମେ କିଛି ଜିନିଷଟା ଆପଣଙ୍କୁ ସେୟାର କରିବୁ ଆଉ କିଛି ଜିନିଷଟା ଯେହେତୁ କି ଆମର ଏବେ ଅଲରେଡ଼ି ଜାରି ରହୁଛି, ସେଟା ସବୁ ଜିନିଷଟା ଏଟା ଡିସକ୍ଲୋଜ୍ କରିହେବ ନାହିଁ। କିନ୍ତୁ ଯାହା ଆମର ଆଗରୁ ଅନୁମାନ ଥିଲା, ସେମିତି ଇମିଡ଼ିଏଟଲି ମାନେ ଯାଇନାହାନ୍ତି। ସେପଟୁ କିଛି ଅସ୍ପଷ୍ଟ ଟାଇପ୍ର କ୍ଲୁ ମିଳିଥିଲା, ଯେଉଁ ସବୁ CCTV footage, କିନ୍ତୁ ସେଟା ଭିତରେ କଣ୍ଟିନ୍ୟୁଟି ନଥିଲା। ରେଲ ପଟରି ସାଇଡ଼କୁ ଇଣ୍ଡିକେଟ୍ କରୁଥିଲା, କିନ୍ତୁ ଏମାନେ ଆକ୍ଚୁଆଲି ପୁରୀ ଯାଇଛନ୍ତି ଆଗରୁ, ଉଲ୍ଟା ପୁରୀ ସେକାଡ଼ୁ ଟ୍ରେନ୍ ଧରିକି ପୁରୀ ଯାଇଛନ୍ତି। ପୁରୀର ତାପରେ ଷ୍ଟେସନ ବାହାର, ବସ୍ ଷ୍ଟାଣ୍ଡ ବାହାର ଲୁଚକେ ଗୋଟେ ପବ୍ଲିକ୍ ଟଏଲେଟ୍ ପାଖାପାଖି ଲୁଚକେ ରହିଥିଲେ।
ତାପରେ ଏକ ଦିନ ପରେ ସେମାନେ ପୁଣି ବିହାର ଅଭିମୁଖେ କରିଥିଲେ, ବିହାରକୁ ଯାଇଥିଲେ।
ଜେଲ ଜାଣିଥିଲେ
ସେମାନେ ସେ ଏରିଆକୁ ଏଟା ଛଦ୍ମବେଶରେ ବୁଲିଥିଲେ, ପତା ଲଗାଇବାଟା ଚେଷ୍ଟା କରିଥିଲେ, ଯେମିତି ସ୍ପାଇଡର କେସ୍ରେ କରିଥିଲେ ପତା ଲଗାଇବାଟା। ସେମାନେ ବି ସେଠି ଯେତେବେଳେ କୌଣସି ବ୍ରଡ୍ ଏରିଆ ପାଇଁ ଇନପୁଟ୍ ଆସେ ଯେ ସେ ଏରିଆରେ ଥାଇପାରେ, ସୋ ସେ ଏରିଆରେ ତ ହଜାର ହଜାର ଲୋକ ଅଛନ୍ତି। ତାପରେ ତା ଭିତରେ ଚିହ୍ନଟ କରିବା ପାଇଁ ମ୍ୟାନୁଆଲ ଏଫର୍ଟ ଦରକାର ଥାଏ। ସେମାନେ ସେଠି ରହିବେ, ରୁମ୍ ବୁକ୍ କରିବେ, ରୁମ୍ ବୁକ୍ କରିକି ସେଟା ପାଖାପାଖି ରୁମ୍ ବୁକ୍ କଲା ପରେ ଯେଉଁ ଜାଗାରେ ଏଠି ଆସିଲା ଇନପୁଟ୍, ସେ ତାକୁ ଫଟୋରେ ଚିହ୍ନଟ କରିବାଟା, ଏସବୁ ଗୋଟେ ଚିହ୍ନଟ କରିକି ଫାଇନାଲି ତାକୁ ଠାବ କରାଯାଇଛି। ଏଇଟା ହାଇଡ୍ ଆଉଟ୍ ହିଁ ଅଛି। ଏଇଟା ଯେହେତୁ କି ଗୋଟେ ସୁଦୂର ଜାଗାରେ ଅନ୍ୟ ଷ୍ଟେଟ୍ରେ ଯାଇଛି, ତାର ଷ୍ଟେଟ୍ ବି ନାହିଁ, ଯେଉଁଠି ବାରଦାତ କରିଛି ସେ ଷ୍ଟେଟ୍ ବି ନାହିଁ। ଆଉ ମଥୁରା ବି ଗୋଟେ, ମଥୁରା ବୃନ୍ଦାବନ ଗୋଟେ ଗୁହାଳି ଜାଗା, ବହୁତ ଲୋକ ଆସିଛନ୍ତି। ତାର ହୁଲିଆ ବି ଏତେ ଦିନ ଟିକେ ଚେଞ୍ଜ ଫେଞ୍ଜ କରିକେ ସେଟା ଲୁଚିକେ ଏଟା ଗୋପନ କରିକେ ରହୁଥିଲା। ଆଉ ତାକୁ ଏଟା ଧୀରେ ଧୀରେ ଗୋଟେ ଗୋଟେ କଡ଼ି ଯୋଡ଼ିକେ ଏଟା ତାକୁ ଧରାହେଇଛି।
ସାର୍, ରାଜା ସାହାଣୀର ବର୍ତ୍ତମାନ କ'ଣ ଅବସ୍ଥା?
ସାର୍, ମଧୁକାନ୍ତ ରାଣା ଆଉ ରାଜା ସାହାଣୀ ଇଏ ଫେରାର ହେବା ପରେ ଅଲଗା ଅଲଗା ହେଇଯାଇଥିଲେ କାହିଁକି ନା ଏକାଠି ରହିବା
ରାଜା ସାହାଣୀ ଧରିବା ପାଇଁ ନା ଏକାଠି?
କିଛି ଦୂର କେବଳ ମାନେ ଏକା ସାଙ୍ଗେ ଯାଇଥିଲେ, ତାପରେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ତାପରେ ଅଲଗା ହେଇଯାଇଛନ୍ତି।
ପରେ?
ସାର୍, ଏମାନେ କିଛି ଏଇ ଯିବା ସମୟରେ ଆଉ କିଛି କ୍ରାଇମ୍ କରିଛନ୍ତି କି ସେଭଳି?
ଏଟା ଡିଟେଲ ଏବେ ବର୍ତ୍ତମାନ ତ ଆଜି ହିଁ ସେ ଆସିଛନ୍ତି, ଆଜି ଆମେ ଫରୱାର୍ଡ଼ କରୁଛୁ, ବାକି ଖବର ଏଟା ତାପରେ ଆମେ ଜାଣିପାରିବୁ।
ସାର୍, ଗେଷ୍ଟ ହାଉସ୍ରେ ଥିଲେ ବାସୁ ପାଞ୍ଜି, ସେ କ'ଣ ଆଧାର କ'ଣ ଗୁଡ଼ା ନୂଆ ଡୁପ୍ଲିକେଟ୍ କରିଥିଲା ନା? ସେମାନେ ତ ରଖିବେନି ବିନା ଆଧାର କାର୍ଡ଼।
ତ ସେଟା ଯାଞ୍ଚ କରାଉଛି। ସେମାନେ ଆଧାର କାର୍ଡ଼ ଅଛି ତାଙ୍କର?
ଆଇଡେଣ୍ଟିଟି କାର୍ଡ଼ ନାଇଁ, ଅଲଗା ଆଇଡେଣ୍ଟିଟି କାର୍ଡ଼।
ଆଧାର ଅଲଗା ଆଇଡେଣ୍ଟିଟି କିଛି ଦେଇକି ରହିଛନ୍ତି, ସେଟା ସବୁ ଡିଟେଲ କରାଯିବ ସେଟା।
ସାର୍, ସେକେଣ୍ଡ କଥା, ଇଏ ରାଣେ କୁଆଡ଼େ ତା ଗର୍ଲଫ୍ରେଣ୍ଡ ସହିତ କଥା ହଉଥିଲା, ଆପଣମାନେ ଟ୍ରେସ୍ କରୁଥିଲେ, is it true?
ଏ ବିଷୟରେ ଆମେ କିଛି କମେଣ୍ଟ କରିବୁ ନାହିଁ। ଆମର ଆପଣଙ୍କୁ ଫିନିଶ ପ୍ରଡ଼କ୍ଟ ଦେଉଛୁ, ଆଉ ତା ଭିତରେ ଯେଉଁ ପ୍ରଡକ୍ସନର ମସିନରୀ ଅଛି, ତା ମେକାନିଜମ ଅଛି, ତା ବିଷୟରେ କିଛି କହିବୁ।
ସାର୍, ଯୋଉ ଛୁଟି ଦିଆଯାଇଥିଲା, 2 ଜଣ ଦିନ ଛୁଟି ଦିଆଯାଇଥିଲା, ତା ଉପରେ କିଛି ଆକ୍ସନ ହବ କି? କିଏ ଛୁଟି ନେଇଥିଲେ, କାହିଁକି ଛୁଟି ନେଇଥିଲେ ସେଇ ସମୟରେ, ଯୋଉ ଦଶହରା ହୋଲି
କାହାକୁ?
Sir, second କଥା ହେଲା, ଦୁଇ ଦୁଇଟି ଏଇ ସମ୍ବନ୍ଧିତ ଦୁଇ ଦୁଇଟି ଏଫଆଇଆର ମଧ୍ୟ ଚୌଦ୍ୱାର ଥାନାରେ ହେଇଛି, ଗୋଟେ ଜେଲର, ଗୋଟେ ଜେଲ ସୁପରିଟେଣ୍ଡେଣ୍ଟ, ତାର ଷ୍ଟାଟସ୍ କ'ଣ ବର୍ତ୍ତମାନ?
ସମୟରେ ଛୁଟି ନେଇଥିଲେ?
ଏଇ ବିଷୟରେ ସେ ଏଟା ଅଲଗା ଅଛି। ତାଙ୍କର ଯେଉଁ ଆରୋପ ପ୍ରତ୍ୟାରୋପ ଅଛି, ତାଙ୍କର ଡିଫରେଣ୍ଟ ଇସ୍ୟୁ ଅଛି, ଡିଫରେଣ୍ଟ ଇସ୍ୟୁକୁ ଆମେ ଏଟା କରୁଛୁ। ଆଜି ଏଟା ତା ବିଷୟରେ କହିପାରିବୁ ନାହିଁ। ଏମାନଙ୍କ ଭିତରେ ଯଦି କୌଣସି ଲୋକ ଆକ୍ଟିଭ କିମ୍ବା ପ୍ୟାସିଭ ହିସାବରେ ଏମାନଙ୍କୁ ଏଟା ଏସ୍କେପ୍ କରିବାଟା ମଦତ କରିଛି, ତାହେଲେ ଏଇ ପ୍ରକାର ଏଇ ଅପରାଧରେ ହିଁ ସେଟା କନ୍ସପିରେସି ଅଛି। ତେଣୁକରି ଏଟାକୁ ଯାଞ୍ଚ କରାଯିବ। ପଚରାପଚରି ଚାଲୁ କିଛି ହେଇସାରିଲା, କିଛି ଆଉ କିଛି ମାତ୍ରାରେ ଏବେ ଆଉ ହେବ।
ସାର୍, ଯୋଉ ଦୁଇ ଜଣ ଯାଇଥିଲେ ଅଲଗା ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ ଯାଇଥିଲେ?
ସାର୍, ବର୍ତ୍ତମାନ 50,000 ରିୱାର୍ଡ ପ୍ରକ୍ରିୟା ରିୱାର୍ଡ ମନି କାହାକୁ ଦିଆଯିବ? 50,000 ରିୱାର୍ଡ ଦିଆଯିବ।
Special service.
Reward money କେଉଁଠି ବାହାର ଯାଇନାହିଁ, କିନ୍ତୁ ଗୋଟେ ଜିନିଷଟା ଏଟା କଲା ପରେ ମୋ ପାଖରେ ବହୁତ ମାନେ ଆସିଥିଲା କି କ୍ଲିପ୍
ସାର୍, ସେ କୋଉଠୁ ଅଲଗା ହେଇଥିଲେ?
ଇନଫର୍ମେସନ୍।
ଆସିଥିଲା, ଇନଫୋ ଆସିଥିଲା। ଦିନେ ଏଟା ଆସିଲା, ପୁରୀର ଜଣେ ଷ୍ଟାଫ୍ ଆସିଥିଲା ଏଠି କଟକରେ CDA, ସେ ଦୁଇ ଜଣକୁ ଦେଖିକି ତୁରନ୍ତ ଦେଲା। ଆଉ ଦୁଇ ଜଣକୁ ତମେ ଖୋଜ ଖାଜ କିଛି ଗୋଟେ ଜାଗା ପାଇଲୁ, ଜଣେ ଓକିଲ ଥିଲେ, ଯାଇଥିଲେ।
अराउंड 40-50 लोगों को वेरीफाई करेंगे।
40-50 ତ ବହୁତ ଏଟା ଆସିଥିଲା, ଯାହା ଯାହା ସେମିତି ହେଉଥିଲା, କିନ୍ତୁ ଲୋକମାନେ ପାର୍ଟିସିପେଟ୍ କଲେ।
ଓଡ଼ିଶା।